ବଦଳିଲା ଆଣ୍ଡାମାନ ଓ ନିକୋବର ଦୀପପୁଞ୍ଜର ରାଜଧାନୀର ନାଁ। ଅନେକ ବର୍ଷରୁ ଇଂରେଜଙ୍କ ଦ୍ୱାରା ଦିଆଯାଇଥିବା ନାଁକୁ ଉଚ୍ଛେଦ କରିଦେଲେ କେନ୍ଦ୍ର ସରକାର। ବର୍ତ୍ତମାନ ରାଜଧାନୀ ପୋର୍ଟ ବ୍ଲେୟରକୁ କେନ୍ଦ୍ର ସରକାର ଶ୍ରୀ ବିଜୟପୁରମ ନାମରେ ନାମିତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର କହିଛନ୍ତି, ଦେଶକୁ ଉପନିବେଶବାଦୀ ଛାପରୁ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କରିବା ନିମନ୍ତେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପୋର୍ଟ ବ୍ଲେୟାରର ନାମ ଇଷ୍ଟ ଇଣ୍ଡିଆ କମ୍ପାନୀର ବ୍ରିଟିଶ ଔପନିବେଶକ ନୌସେନା ଅଧିକାରୀ କ୍ୟାପ୍ଟେନ ଆର୍ଚିବାଲ୍ଡ ବ୍ଲେୟାରଙ୍କ ନାମରେ ରଖାଯାଇଥିଲା। ଅମିତ ଶାହା ଟ୍ୱିଟ୍ କରି କହିଛନ୍ତି ଯେ ଆମ ସ୍ୱାଧୀନତା ସଂଗ୍ରାମ ଏବଂ ଇତିହାସରେ ଶ୍ରୀ ବିଜୟପୁରମର ଏକ ଅତୁଳନୀୟ ସ୍ଥାନ ରହିଛି। ଏହି ନାମ ସ୍ୱାଧୀନତା ସଂଗ୍ରାମରେ ହାସଲ ହୋଇଥିବା ବିଜୟର ପ୍ରତୀକ ବୋଲି ସେ କହିଛନ୍ତି। ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ତିରଙ୍ଗା ଉତ୍ତୋଳନ କରାଯାଇଥିଲା ଏବଂ ବୀର ସାବରକର ଏବଂ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଏକ ସ୍ୱାଧୀନ ଦେଶ ପାଇଁ ସଂଘର୍ଷ କରୁଥିବା ସମୟରେ ସେଲୁଲାର ଜେଲରେ ରହିଥିଲେ। ଆମ ସ୍ୱାଧୀନତା ସଂଗ୍ରାମ ଓ ଇତିହାସରେ ଆଣ୍ଡାମାନ ଓ ନିକୋବର ଦୀପପୁଞ୍ଜର ଏକ ଅତୁଳନୀୟ ସ୍ଥାନ ରହିଛି। ଏକଦା ଚୋଳ ସାମ୍ରାଜ୍ୟର ନୌସେନା ଘାଟି ଭାବରେ କାର୍ଯ୍ୟ କରୁଥିବା ଏହି ଦ୍ୱୀପାଞ୍ଚଳ ଆଜି ଆମର ରଣନୈତିକ ଏବଂ ବିକାଶ ଆକାଂକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଧାର ହେବାକୁ ଯାଉଛି ବୋଲି ଅମିତ ଶାହା କହିଛନ୍ତି। ନାମ ପରିବର୍ତ୍ତନ ପରେ ଅନେକ ନେତା, ମନ୍ତ୍ରୀ ଏବଂ ସ୍ଥାନୀୟ ଅଫିସରଙ୍କ ମଧ୍ୟ ମତାମତ ସାମ୍ନାକୁ ଆସିଛି। ଆଉ ସେମାନେ ମଧ୍ୟ ନିଜ ଦେଶରେ ଶତ୍ରୁଙ୍କ ନାଁରେ ନୁହେଁ, ପ୍ରକୃତ ସଂଗ୍ରାମୀଙ୍କ ନାଁରେ ସମ୍ମାନରେ ଗର୍ବ ଅନୁଭବ କରିବେ ବୋଲି ମତାମତ ଦେଇଛନ୍ତି।
ये बहुत हर्ष की बात है। गुलामी के चिन्हों को मिटाया ही जाना चाहिए और गुलामी के चिन्हों को मिटाने का जो कार्य मोदी सरकार कर रही है, मैं उसके लिए उन्हें धन्यवाद।
हमारे देश के यशस्वी प्रधानमंत्री माननीय नरेंद्र मोदी जी और हमारे देश के गृह मंत्री माननीय अमित शाह जी का धन्यवाद दूंगा कि काफ़ी समय से ये जो हमारे कैपिटल का नाम ब्रिटिशर्स के नाम से जुड़ा हुआ था, उसको हटाकर हमारे देश के एक योद्धा के नाम से रखा है। इसके लिए मैं पुनः एक बार हमारे प्रधानमंत्री और गृह मंत्री का धन्यवाद देता हूँ।
हमें जो है आज श्री विजयपुरम का जो नाम दिया गया है, वाकई में ये विजयपुरम भी हमें समझना होगा, क्योंकि ये अंडमान निकोबार ही है जो भारत को स्वतंत्रता का शुरुआत, जो विजय गाथा, जो शंखनाद हुआ था, ये अंडमान की ही धरती से शुरुआत हुई थी। और नेताजी सुभाष चंद्र बोस जी के द्वारा सर्वप्रथम जो है इस अंडमान निकोबार द्वीप पर ही तिरंगा फहराया गया था उनके हाथों से। उसी विजय गाथा का ही एक प्रतीक है कि इस अंडमान निकोबार का श्री विजयपुरम जो है नाम रखना, ये हम पूरे द्वीपवासी माननीय श्री नरेंद्र मोदी जी का और माननीय अमित शाह जी का मैं हृदय से स्वागत और अभिनंदन करते हैं। बहुत बहुत धन्यवाद।